ଏ ଦେଖେ, ମୋ ପାଇଁ ବାଇକ୍ କିଣି ଦେଇଛନ୍ତି ବାପା। ଆ ଯିବା ବଜାର ଆଡେ ବୁଲିକି ଆସିବା।
ଜଟିଆ, ତୋର ତ ଲାଇସେନ୍ସ ନାହିଁ, ଆଉ ତୁ ବାଇକ୍ ଚଲେଇବୁ, ତତେ ଯଦି ପୁଲିସ ଧରିବ କଣ କରିବୁ?
ଆରେ, ମତେ 18 ବର୍ଷ ହେଲା ପରେ ଲାଇସେନ୍ସ ମିଳିବ ନା, ଏବେ କୋଉଠି ମିଳିବ? ତେଣୁକରି ଏବେ ଦରକାର ନାହିଁ। ଆସେ, ତୁ ମୋ ସହିତ ବସେ, ଯିବା ବଜାର ଆଡେ, ଆମେ ବୁଲିକି ଆସିବା। ଆଉ କିଛି ହବନି, ଆସେ ବସେ।
ନାଇଁ ରେ ଭାଇ, ମତେ ଭୟ ଲାଗୁଛି। ତୋର ତ ଲାଇସେନ୍ସ ନାହିଁ, ଆଉ ଫେର ଆମେ ଛୋଟ ପିଲାମାନେ, ଆମେ ଯଦି ବାଇକ୍ ଚଲେଇବା ତାହେଲେ ସରକାର କେତେ ନିୟମ ବନେଇଛନ୍ତି ଜାଣିଛୁ? ଆମକୁ ଫାଇନ୍ କାଟିବେ ଆଉ ବାପା ମାଆଙ୍କୁ ଡାକିକି ମଧ୍ୟ ଅର୍ଥ ଆଦାୟ କରିବେ।
ହଉ ହଉ, ତୁ ଆଉ ବେଶୀ କିଛି କହନି, ତୁ ବସେ। ତତେ ଯଦି ଭୟ ଲାଗିବ ମତେ ଭିଡ଼ିକି ଧରିକି ବସିବୁ, ହେଲା? ଡରିବୁନି ଜମା। ଆରେ ସନିଆ, ଏଇ ପୁଲିସ ସାର୍ ଠିଆ ହେଇଛନ୍ତି, ସେ ଦେଖିଦେଲେ ବୋଧେ। ଆମେ ଏଇଠୁ ଜଲ୍ଦି ପଳେଇ ଯିବାର ଅଛି। ହଁ, ଏ ଦେଖିନାହାନ୍ତି ତ ସେ ଆମକୁ?
ଆରେ, ଏ କ'ଣ? ଛୋଟ ଛୁଆମାନେ ବାଇକ୍ ଚଲାଉଛନ୍ତି, ସେମାନେ ମୋତେ ଚିହ୍ନି ନାହାନ୍ତି। ମୋ ନାଁ ହେଉଛି ପାହାଡ଼ ସିଂ। ହଁ, ସେମାନେ କ'ଣ ଭାବିଛନ୍ତି, ମୋ ସାମ୍ନାରେ ଏ ଛୋଟ ପିଲା ଦୁଇଟା ବାଇକ୍ ଚଲେଇକି ଗଲେ? ହଉ, ସେ ପିଲାମାନେ ବୋଧେ ମୋତେ ଚିହ୍ନି ନାହାନ୍ତି। ସେଇମାନେ ଭାବିଛନ୍ତି ବୋଧେ ମୋଠୁ ବଞ୍ଚିକି ପଳେଇ ଆସିଲେ। ମୁଁ ଏଇଠି ଜଗିଥାଏ। ହଉ, ଆସିବେ ଯଦି ତ ଏଇ ବାଟେ ଆସିବେ। ଆରେ, ଏ କ'ଣ? ଏଇ ତ ଆସୁଛନ୍ତି, ଏଇ ଦୁଇଟା ପିଲା ନିଶ୍ଚୟ। ଏଇ ପିଲାମାନେ, ରଖ ରଖ, ବାଇକ୍ ରଖ ରଖ। ଆରେ ଏ ତୁ ନଟିଆ ଆଉ ସନିଆ ନା? ତୁମେ ଦି ଜଣ ବାଇକ୍ କେବେଠୁ ଚଲେଇଲଣି କିରେ? ଆରେ, ତୁମେମାନେ ମୋ ହାବୁଡ଼ରେ ପଡ଼ିଛ। ଆଜି ତୁମମାନଙ୍କୁ ଥାନାକୁ ନେଇକି ବହେ ପିଟିଲେ ତୁମେମାନେ ସବୁ ସୁଧରିବ।
ନାଇଁ ଅଙ୍କଲ, ଏଇ ବାଇକଟା ବାପା ଦୀପାବଳିରେ କିଣିକି ଆଣିଲେ ତ, ଆଉ ମୁଁ ଟିକେ ଶିଖୁଛି, ଏ ନୂଆ ନୂଆ ଶିଖୁଛି। ମୁଁ ନେଇକି ଏବେ ବାଇକଟା ରଖିଦେବି, ଆଉ ମୁଁ ଆଉ ଚଲେଇବିନି ଜମା। ଆମକୁ ଏଇଠୁ ଛାଡ଼ି ତ ଆମେ ଘରକୁ ପଳେଇଯିବୁ।
ଆରେ ଦୁଷ୍ଟ ଜଟିଆ, ତତେ ଜଣାନି ବଡ଼ ଲୋକଙ୍କ ସହିତ କଥା ହେଲା ଶ୍ରୀ ଗାଡ଼ିରେ ବସି କଥା ହଉଛୁ? ହେଲା, ତଳକୁ ଓହ୍ଲେଇ କଥା ହ।
ନାଇଁ ସାର୍, ଏ କଥା କଣ କି, ଏ ଦୀପାବଳି ଦିନ ଆମ ଗାଡିଟା ପୂଜା ହେଲା ତ, ଆଉ ସେଇ ଦିନଠୁ ସେମିତି ଥୁଆ ହେଇଥିଲା, ଆଉ ବାପା ମଧ୍ୟ ଚଲଉନଥିଲେ। ମୁଁ ଭାବିଲି ରଖି ରଖି ଖରାପ ହେଇଯିବ, ସେଇଥିପାଇଁ ଟିକେ ଚଲେଇଦେଲି। ଆଉ ମୋର ଭୁଲ ହେଇଗଲା, ଆଉ ଆମକୁ ଛାଡ଼ିଦିଅ। ଆମେ ଆଉ ବାଇକ୍ ଚଲେଇବୁନୁ ଏଥର, ନେଇକି ଘରେ ରଖିଦେବୁ, ଆମେ ଏଇଠୁ ଯିବୁ ହେରି।
ହଁ ପୋଲିସ ସାର୍, ମୁଁ ବାଇକ୍ ଚଲେଇନି, ଏ ଜଟିଆ ତ ଚଲାଉଥିଲା। ମୁଁ ତାକୁ ମନା କଲି, ତଥାପି ସେ ମାନିଲାନି। ସେ କହିଲା ଏଇ ବଜାର ଆଡ଼େ ଟିକେ ଯାଇକି ବୁଲିକି ପଳେଇ ଆସିବୁ। ତେଣୁକରି ଆମର ଭୁଲ ହେଇଗଲା, ଆମକୁ ଛାଡ଼ିଦିଅ, ଆଉ ନହେଲେ ଘରେ ଜାଣିଲେ ଆମକୁ ପିଟିବେ। ଆମକୁ କ୍ଷମା କର, ଆମକୁ ଛାଡ଼ିଦିଅ, ଆମେ ଏଇଠୁ ପଳେଇଯିବୁ।
ଆରେ ଦୁଷ୍ଟ ଜଟିଆ, ମୁଁ କ'ଣ ତୋ ବାପାକୁ ଚିହ୍ନିନି? ରହ, ମୁଁ ଏଇନା ଫୋନ୍ ଲଗେଇକି ତୋ ବାପାକୁ ଥାନାକୁ ଡାକେ, ଆଉ ସିଏ ସେଇଠି ଆଣିକି ପଇସା ଯେତେବେଳେ ଜୋରିମାନା ଦେବେ ସେତେବେଳେ ତୁମେ ସବୁ ଜାଣିବ। ହ୍ୟାଲୋ, ହ୍ୟାଲୋ, କିଏ ନଟବର ବାବୁ କହୁଛନ୍ତି? ହଁ, ମୁଁ ନଟବର କହୁଛି। ଆପଣ କିଏ କହୁଛନ୍ତି? ମୁଁ ଥାନାରୁ ଦାରୋଗା ବାବୁ କହୁଛି। ଆପଣଙ୍କ ପୁଅ ବାଇକ୍ ଚଲାଉଥିଲା, ତେଣୁକରି ତାକୁ ମୁଁ ଗିରଫଦାର କରିଛି। ଆପଣ ଜଲ୍ଦି ଥାନାରେ ଆସିକି ହାଜର ହୁଅନ୍ତୁ। ହଁ ଦାରୋଗା ସାର୍, ନମସ୍କାର। କ'ଣ ହେଲା? ଏମିତି କ'ଣ ଅସୁବିଧା ହେଲା ମୋତେ ଥାନାକୁ ଡାକୁଛନ୍ତି? ଆଉ ପୁଅ କେତେବେଳେ ବାଇକ୍ ଧରିକି ଗଲା ମୁଁ ମଧ୍ୟ ଦେଖିନି। ସେଇ ଦୁଷ୍ଟ ଟୋକା କେତେବେଳେ ବାଇକ୍ଟା ଧରିଗଲା ମୁଁ ମଧ୍ୟ ଦେଖିପାରିଲିନି। ହଉ ଆଜ୍ଞା, ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି। ଆଉ ସେଇ ଟୋକାକୁ ତାଗିଦ କରି ରଖିଥାନ୍ତୁ। ଆଉ ସିଏ ତ ଭୁଲ କରିଛି, ତାର ଦଣ୍ଡ ତାକୁ ନିଶ୍ଚୟ ମିଳିବା ଦରକାର। ଏଇ ନଟବର ବାବୁ, ତୁମ ପୁଅର ଭୁଲ ଲାଗି ତାକୁ 25,000 ଟଙ୍କା ଜୋରିମାନା ପଡ଼ିଛି। ଆପଣ ଦେବାକୁ ବାଧ୍ୟ, ବୁଝିଲେ ତ ମୋ କଥା? କ'ଣ କହିଲେ ଆଜ୍ଞା? 25,000 ଟଙ୍କା? ଏଇ ଛୋଟ ଛୁଆଟା ଟିକେ ଭୁଲ କରିଦେଲା, ଆପଣ ଟିକେ ଭାବନ୍ତୁ ଆଉ ଟିକେ କିଛି କମ୍ କରନ୍ତୁ। ଆଉ ସିଏ ତ ଭୁଲ କରିଛି, ଆମେ ନିଶ୍ଚୟ ଜୋରିମାନା ଦେବୁ, କିନ୍ତୁ ଆପଣ ବହୁତ କହୁଛନ୍ତି, ଟିକେ କମ୍ କରିଦେଲେ ମୁଁ ଜୋରିମାନା ଭରିଦେବି। ଆପଣ ତ ଏମିତି ଖାଲି ହସରେ ଉଡ଼େଇଦେବେ। ଏମିତି ଯଦି ମୁଁ ଫାଇନ୍ ନ ପକେଇବି ତାହେଲେ ସମସ୍ତେ ବାହାରେ ବୁଲିବେ, ବୁଝିଲେ ତ? ମୋ କଥାକୁ ଟିକେ ଗୁରୁତ୍ୱର ନେଇ ଆପଣ ଫାଇନ୍ ମାରନ୍ତୁ। ଆପଣ ଠିକ୍ କହିଛନ୍ତି ଆଜ୍ଞା, ଏ ଛୋଟ ଛୁଆକୁ ଦଣ୍ଡ ନ ମିଳିଲେ ସେ ପୁଣି ଥରେ ବିଗିଡ଼ିବ। ଫାଇନ୍ ପକାଇବାଟା ଠିକ୍। ଛୋଟ ପିଲାମାନେ, ଦାରୋଗା ବାବୁ ଯାହା କହିଲେ ତାହା ଠିକ୍ କହିଛନ୍ତି। ଏଇ ଛୋଟ ବୟସରୁ ତୁମେମାନେ ଯଦି ବାଇକ୍ ଚଲେଇବ ତାହେଲେ ଆକ୍ସିଡେଣ୍ଟ ଘଟିବ, ବହୁତ ବିପଦ ହେବ, ଗୋଡ଼ ହାତ ଭାଙ୍ଗିବ, ଆଉ ବାପା ମାଆଙ୍କ ଉପରେ ଏ ଫାଇନ୍ ବୋଝ ପଡ଼ିବ। ତେଣୁକରି ଆଉ ଛୋଟ ବୟସରେ କେବେ ମଧ୍ୟ ବାଇକ୍ ଚଲେଇବନି।